କେନ୍ଦୁଝର-ମୃତ କୋଭିଡ ରୋଗୀଙ୍କ ମୋବାଇଲ ଚୋରି ଘଟଣାରେ ୩ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ରାଙ୍କି କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ବିଭିନ୍ନ ଅଳଙ୍କାର ଓ ମୋବାଇଲ ଚୋରି ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଛି। ମାତ୍ର ଏହା ପ୍ରଶାସନ କର୍ଣ୍ଣପାତ କରୁନଥିଲା। ନିକଟରେ ପର୍ଜନପୁର ସରପଞ୍ଚଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ମାଝୀଙ୍କ ମୋବାଇଲ ଓ ଟଙ୍କା ଚୋରି ସମ୍ପର୍କରେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଆଇଆଇସି ପ୍ରମୋଦିନୀ ସାହୁ ତଦନ୍ତ କରି କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିବା ରାହୁଲ ପ୍ରଧାନ, ମୋବାଇଲ କିଣିଥିବା ସଞ୍ଜୀବ ବାରିକ ଓ ଜନୀନ୍ଦ୍ର ଦିଗାଲଙ୍କୁ ଗିରଫ କରିଛି। ସମସ୍ତେ ଭୁବନେଶ୍ୱର ସାଲିଆ ସାହିର ବୋଲି ଜଣାପଡ଼ିଛି। ଏମାନେ ବିଭିନ୍ନ ମୃତ ରୋଗୀଙ୍କଠାରୁ ମୋବାଇଲ ଓ ଅଳଙ୍କାର ଲୁଟ୍ କରୁଥିବା ଅଭିଯୋଗ ହେଉଛି। କିଛି ଦିନ ତଳେ ଢେଙ୍କିକୋଟ ନିକଟସ୍ଥ ଟିକିରା ଗ୍ରାମର ଅଶୋକ ନାୟକର ମୋବାଇଲ ଏବଂ ରୂପା ଚେନ୍ ମଧ୍ୟ ଚୋରି ହୋଇଥିଲା। ସେ ଆଜି ପର୍ଯ୍ୟନ୍ତ ତାହା ପାଇନଥିଲା। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.